ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରେଞ୍ଜର ସୁରେଶ ମିଧାଙ୍କ ପୁଟିବନ୍ଧ ସ୍ଥିତ ଘର ସମେତ ଏକାସାଥିରେ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ରେଞ୍ଜର ସୁରେଶଙ୍କର ପୁଟିବନ୍ଧ ଘର, ଧମାଠାରେ ଥିବା ବିସି ଡେରାର ଘର, ପୁଟିବନ୍ଧଠାରେ ଥିବା ଝିଅ ଜ୍ୱାଇଁଙ୍କ ଘର ଏବଂ ତାଙ୍କ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜର କାର୍ଯ୍ୟାଳୟରେ ଏହି ଏକକାଳୀନ ଚଢ଼ାଉ ଚାଲିଛି। ସମ୍ବଲପୁର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଚଢ଼ାଉ ଚାଲିଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଚଢ଼ାଉ ଜାରି ରହିଥିବା ବେଳେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ତାହା ତଦନ୍ତ ପ୍ରକ୍ରିୟା ସରିଲା ପରେ ଜଣାପଡ଼ିବ।
ହଁ, ବିଜନେସ୍ ଚଢ଼ାଉ ଚାଲିଛି ଏବେ। ନା, ସମ୍ପତ୍ତି ତ ଆଜ୍ଞା ଘରଟେ ଅଛି ଖାଲି। କାଣା କହେମି ଆଜ୍ଞା, ତ ଚାଲିଛି ଚାଲିଛି। ସେ ଯେନ୍ଟା ହେବା, ଆଉ କେତେ ବାହାରବା, କାଣା ହେବା, ପରେ ଜଣା ପଡ଼ବ। ମୁଇଁ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ଅଫିସର ଅଛି। ମୋର 36 ବର୍ଷ ଚାକିରି ହେଲାନ। 36 ବର୍ଷ ଚାକିରି ଭିତରେ ଆଜ୍ଞା ଯଦି ଏତ୍କି ନାଇଁ କରି ହେବା, କେତେ କରିପାରମୁ ଆଜ୍ଞା?
ଦିଲ୍ଲୀପ କୁମାର କର, ଡିଏସ୍ପି ଭିଜିଲାନ୍ସ ସମ୍ବଲପୁର। ସୁରେଶ ମିର୍ଦ୍ଧା ଯେ ଫରେଷ୍ଟ ରେଞ୍ଜ ଅଫିସର ଅଛନ୍ତି ପଡ଼ିଆବାହାଲ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭିଜିଲାନ୍ସ ଜଜ୍ ସମ୍ବଲପୁରଙ୍କ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ଚାରିଟା ଜାଗାରେ ସର୍ଚ୍ଚ ଚାଲିଛି। ଏଠି ସେ ତିଆରି କରିଥିବା ତିନି ମହଲା ଘର, ତାଙ୍କର ଝିଅ ଜ୍ୱାଇଁଙ୍କ ଘର ଏଠି ପୁଟିବନ୍ଧରେ, ଆଉ ସୁବର୍ଣ୍ଣପୁର ଗାଁରେ ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ତାପରେ ତାଙ୍କର ଅଫିସ୍। ନାଇଁ, ବର୍ତ୍ତମାନ ଚାଲିଛି, କାଲକୁଲେସନ୍ ହେଇନି, ହେଲା ପରେ ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ।
ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।